ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। କୋରୋନା ଭାଇରସ ନେଇ ଭୟଭୀତ ହେବାର ନାହିଁ। ଭାଇରସ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। କୋରୋନା ଭୂତାଣୁ ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ଏହାପରେ ଏକ ପ୍ରେସମିଟ୍ରେ ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ତେବେ କୋରୋନା ପାଇଁ ଭୁବନେଶ୍ୱର ଏମ୍ସ, ଏସ୍ସିବି, ବୁର୍ଲାରେ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ମେଡିକାଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ପାରାଦୀପ ପୋର୍ଟକୁ ମଧ୍ୟ ଆଲର୍ଟ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆସନ୍ତାକାଲି ସବୁ ଜିଲ୍ଲାର ସିଡିଏମ୍ଓଙ୍କ ସହ ଆଲୋଚନା କରାଯିବ। ଏହି ସମୟରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ। ମାସେ ପର୍ଯ୍ୟନ୍ତ ଖାଇବା ପୂର୍ବରୁ ଭଲରେ ସିଝାଇ ଖାଇବା ପାଇଁ ସ୍ୱାସ୍ଥ୍ୟ ସଚିବ ପରାମର୍ଶ ଦେଇଛନ୍ତି।
ଏଥିରେ ଆତଙ୍କିତ ହେବାରେ ନାହିଁ। ଆଉ ଆମେ ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟରେ ଗତକାଲିଠୁ ଯେଉଁ ମାଲେସିଆର ଯେଉଁ ପ୍ୟାସେଞ୍ଜର ମାନେ ଆସୁଛନ୍ତି, ତାଙ୍କର ଆମେ ସ୍କ୍ରିନିଂ ଆରମ୍ଭ କରିଛୁ। ଆଉ ଏଥିରେ ଆମେ ମଧ୍ୟ ଆମର ଚାରୋଟି ହସ୍ପିଟାଲରେ ଏପର୍ଯ୍ୟନ୍ତ ଆମେ ଆଇସୋଲେସନ୍ ଟ୍ରିଟମେଣ୍ଟର ବ୍ୟବସ୍ଥା କରିସାରିଛୁ। ଏମ୍ସ ଭୁବନେଶ୍ୱରରେ ତ ସୁବିଧା ଅଛି। ଏମ୍ସ ଭୁବନେଶ୍ୱର ଡାଇରେକ୍ଟରଙ୍କ ସହିତ ମୁଁ ଏ ବିଷୟରେ ଯୋଗାଯୋଗ କରିଥିଲି। ଆମର SCB medical college hospital, VIMSAR Burla ଆଉ କ୍ୟାପିଟାଲ ହସ୍ପିଟାଲ ଏବଂ DHH district headquarter hospital ଝାରସୁଗୁଡ଼ାରେ ବନ୍ଦୋବସ୍ତ କରାଯାଇଛି। ପାରାଦୀପ ପୋର୍ଟକୁ ଆଲର୍ଟ କରାଯାଇଛି ଏବଂ ଆଜି ମଧ୍ୟ ଗ୍ରିଭାନ୍ସ ସରିଲା ପରେ କଲେକ୍ଟର ଜଗତସିଂହପୁର, CDMO Jagatsinghpur ଏମାନେ ଆଜି ପାରାଦୀପ ପୋର୍ଟ ଯାଇକି ଦେଖିବେ ସେଠି କି ପ୍ରକାର ପ୍ରିଭେଣ୍ଟିଭ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଆସନ୍ତାକାଲି ଆମେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ମେଡ଼ିକାଲ ସୁପରିଟେଣ୍ଡେଣ୍ଟମାନଙ୍କୁ ଡାକିଛୁ ଏ ବିଷୟରେ ଆଲୋଚନା କରିବା ପାଇଁ ଯେ କେମିତି ଆଇସୋଲେସନ୍ କରାଯିବ ଏବଂ କେମିତି ଯଦି କୌଣସି କେସ୍ ହୁଏ ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା। ଆଉ ଏଥିରେ ଆପଣମାନେ ଜାଣିଥିବେ, ଆମେ ଏଥିରେ IEC ମଧ୍ୟ ଆରମ୍ଭ କରିଛୁ। ଆମେ ଦୁଇଟା ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲିଛୁ ଆମର, ସେଥିରେ ନମ୍ବର ବି ଦେଇଛୁ। We are fully prepared to take care of any contingency that arises. At the same time, the people have to maintain absolute cool, and we are particularly careful that there have been 3 confirmed cases from Malaysia, and we have a direct flight connection between Bhubaneswar and Kuala Lumpur. So we have already started screening of the passengers coming from that flight since yesterday. And on our request, the Ministry of Health, Government of India has now agreed to notify Bhubaneswar Airport as a screening airport. And as I told, the situation is still evolving. And as far as the virus is concerned, I would like to say that this is a relatively big virus. So the advantage is that when a virus is relatively big in size, it cannot remain suspended in air for long. It has to fall, it will fall to the ground, and then it won't also travel a long distance. So it cannot really infect more people. So under this situation, the best advisory is basically to maintain personal hygiene. When we touch any surface, when we go to any public place, then it is better to remain careful, wash our hands properly, not to touch eyes with exposed hands. So that is the very important thing.
Corona virus ପାଇଁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ କ୍ୟାପିଟାଲ ହସ୍ପିଟାଲର ଏକ ଡାକ୍ତରୀ ଟିମ୍ ଦ୍ୱାରା ଯାତ୍ରୀଙ୍କୁ ଯାଞ୍ଚ କରାଯାଉଛି। ଟିମ୍ରେ ଅଛନ୍ତି 3 ଜଣ ବିଶେଷଜ୍ଞ ଡାକ୍ତର। ବିଶେଷ କରି କୁଆଲାଲମ୍ପୁରରୁ ଭୁବନେଶ୍ୱର ଆସୁଥିବା ବିମାନ ଉପରେ ନଜର ରଖାଯାଇଛି। ଥର୍ମାଲ ସ୍କାନରରେ ସମସ୍ତ ଯାତ୍ରୀଙ୍କୁ ଚେକିଂ କରାଯାଉଛି। ବିମାନ ବନ୍ଦର ପରିସରରେ ଏକ ସ୍ୱତନ୍ତ୍ର 24 ଘଣ୍ଟିଆ ଏମ୍ଆଇ ମେଡିକାଲ ଇନଫେକ୍ସନ ରୁମ୍ ଖୋଲାଯାଇଛି। ଯେଉଁ ଯାତ୍ରୀଙ୍କଠାରେ ଥଣ୍ଡା, କାଶ, ଛିଙ୍କ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଅଗ୍ରାଧିକାର ଭିତରେ ଚିକିତ୍ସା କରାଯାଉଛି। ଯେଉଁ ଯାତ୍ରୀମାନେ ଗତ 28 ଦିନ ମଧ୍ୟରେ ବିଦେଶରୁ ଆସିଛନ୍ତି ଏବଂ ତାଙ୍କ ଭିତରେ ଏହି ଲକ୍ଷଣ ଦେଖାଯାଉନି, ସେମାନଙ୍କୁ କୋରୋନା ଟେଷ୍ଟିଂ କରିବାକୁ ପରାମର୍ଶ ଦିଆଯାଇଛି। ଏୟାରପୋର୍ଟରେ ମାଗଣା ମାସ୍କ ଯୋଗାଇ ଦିଆଯାଉଛି। ଗତ ରାତିରେ କୁଆଲାଲମ୍ପୁରରୁ ଭୁବନେଶ୍ୱର ଆସିଥିବା ସମସ୍ତ ଯାତ୍ରୀଙ୍କୁ ଚେକିଂ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ।
Direction of the state government, they convened meeting by the health secretary, and they told us to keep ready one MI room and supporting room. And they deployed team of doctors with the thermal scanner. With the help of that thermal scanner, they will identify that virus. So when the passenger comes, if they find that any the running nose or cough, sore throat, then they will intimate to the immigration people or airlines people. In turn, they will communicate to this team of doctors. They will check and they will put in that separate. They will put the concerned passenger into the isolation room. That room we have also kept ready.
After that, the team of the doctors will refer to that patient, the suspected patient, to the Capital Hospital. In Orissa, few centers they opened, nodal centers. So this, if such a cases, if they come into, if they come across, they will refer to those centers. For us, this Capital Hospital. Those are getting this kind of symptoms: running nose, cough, sore throat. When the immigration official report to the team of doctors will take care of them. And we have provided, in addition to that, masks. If any persons want to wear the mask, means masks are available in the terminal. This is only, that's free of cost. This is only in the international terminal. And apart from that, in domestic terminal also we have provided standee. Suppose any passengers visited those places long back, when they come to India, within 28 days, if we find this kind of symptoms, that is running nose, cough, sore throat, they should report to the some doctors.
Jharsuguda ବିମାନ ବନ୍ଦରରେ କରୋନା ଭାଇରସକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ବିମାନ ବନ୍ଦର ଦେଇ କୋଲକାତା, ନୂଆଦିଲ୍ଲୀକୁ ବିମାନ ଚଳାଚଳ କରୁଛି। ତେଣୁ ବାହାରୁ ଆସୁଥିବା ଯାତ୍ରୀଙ୍କ ନିକଟରେ ସନ୍ଦିଗ୍ଧ ଭୂତାଣୁ ଚିହ୍ନଟ ହେଲେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର କୋଠରୀ ବ୍ୟବସ୍ଥା କରାଯାଇଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଚୀନରେ ଏହି ଭାଇରସ ଆତଙ୍କ ଖେଳାଇଥିବା ବେଳେ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
Me regarding coronavirus. I promise that whatever requirement they are requesting from airport side, we are ready to provide. Preparation means nothing. We are going to display inside, and we will display in FIDS also, and we will provide the infrastructures, whatever they want, we are ready to provide.
Screening ତାଙ୍କର ଯେଉଁ ତାଙ୍କ ସିମ୍ପଟମ୍ ତାଙ୍କ ପାଖରେ ଥିବ, sneezing, coughing, body ache, malaise, fever, ଏରକମ ଯଦି ଥିବ ତାଙ୍କର, କିମ୍ବା ଏକ୍ସପୋଜର୍ ଥିବେ ଥାଇଲାଣ୍ଡ କିମ୍ବା ହଂକଂ କିମ୍ବା ଚାଇନାରୁ ଯଦି ସେମାନେ ଆସୁଥିବେ, ସେମାନଙ୍କର ସ୍କ୍ରିନିଂ କରାଯିବ। ସ୍କ୍ରିନିଂରେ ସେମାନଙ୍କର ବାହାରିଲେ ତାଙ୍କର ଆଇସୋଲେସନ୍ ଆମର ୱାର୍ଡ଼ ସେଠି ଠିକ୍ କରାଯାଇଛି ଡିଏଚ୍ଏସ୍ରେ। ଆଉ ସେଠି ଆମର ଆଇସୋଲେସନ୍ ୱାର୍ଡ଼ ରଖି ତାଙ୍କର ରକ୍ତ ନମୁନା ପଠାଇବୁ ଏବଂ ସରକାର ଆମର ସେଠୁ ଆମେ ଜାଣିପାରିବା ଯେ ତାର ଭାଇରସ୍ ଅଛି କି ନାହିଁ।
ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇ ସାରିଛି, ଆମେ ମଧ୍ୟ ସେ ନିର୍ଦ୍ଦେଶ ପାଇସାରିଛୁ। ମୁଁ ପ୍ରଥମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଝାରସୁଗୁଡ଼ା ଜିଲ୍ଲାକୁ ସେ ସଂକ୍ରମଣ ନ ହେଉ, ଓଡ଼ିଶାକୁ ମଧ୍ୟ ନ ହେଉ। ଝାରସୁଗୁଡ଼ା ନିଶ୍ଚିତ ଭାବରେ ବିଶେଷ ଧ୍ୟାନ ମଧ୍ୟରେ ରହିବ ରାଜ୍ୟ ସରକାରଙ୍କର, କାରଣ ଏଠି ଭୁବନେଶ୍ୱର ପରେ ଦ୍ୱିତୀୟ ଏୟାରପୋର୍ଟ କାର୍ଯ୍ୟକାରୀ ହୋଇଛି ଏବଂ ବିଶେଷତଃ ଆମର ଆକାଶ ମାର୍ଗରେ ସଂଯୋଗ ରହିଛି ଦିଲ୍ଲୀ ଏବଂ କଲିକତା ସହିତ। ସେଥିପାଇଁ ଏୟାରପୋର୍ଟରେ ମଧ୍ୟ ଆମେ ସ୍କ୍ରିନିଂର ବ୍ୟବସ୍ଥା କରୁଛୁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅନ୍ତର୍ଗତ ନିୟମଗିରି ପାହାଡ଼ରେ ପୋଲିସକୁ ଟାର୍ଗେଟ କରି ମାଓବାଦୀଙ୍କ ଆଇଇଡି ବ୍ଲାଷ୍ଟିଂ କରାଯାଇଛି। କୁମ୍ବିଂ ଚାଲିଥିବା ବେଳେ ଗତକାଲି ପୋଲିସକୁ ଟାର୍ଗେଟ କରି 10ରୁ 15 ଜଣ ମାଓବାଦୀ ଦୁଇଟି ଆଇଇଡି ବୋମା ବିସ୍ଫୋରଣ କରିଛନ୍ତି। ସୌଭାଗ୍ୟବଶତଃ କୌଣସି ଯବାନଙ୍କ କିଛି କ୍ଷୟକ୍ଷତି ଘଟିନାହିଁ। ଜବାବରେ ପୋଲିସ ତରଫରୁ ଗୁଳି ବିନିମୟ କରାଯିବାରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ମାଓ କ୍ୟାମ୍ପରୁ ମାଓ ବ୍ୟବହୃତ ସାମଗ୍ରୀ ଉଦ୍ଧାର କରାଯାଇଛି। ନିୟମଗିରି ପାହାଡ଼ରେ ଗତ 22 ତାରିଖରେ ମାଓବାଦୀମାନେ ଠିକାଦାରଙ୍କ ଗାଡ଼ି ପୋଡ଼ାଜଳା କରିବା ପରେ ପୋଲିସ ତରଫରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଜିଲ୍ଲାର ମୁନିଗୁଡ଼ା, କଲ୍ୟାଣସିଂହପୁର ଓ କଳାହାଣ୍ଡି ଜିଲ୍ଲାର ବିଜାପୁର ଅଞ୍ଚଳରୁ ଜିଲ୍ଲା ପୋଲିସର ଡିଭିଏଫ୍, ଏସ୍ଓଜି ଓ ସିଆର୍ପିଏଫ୍ ମିଳିତ ଭାବେ କୁମ୍ବିଂ ଅପରେସନ ଜାରି ରହିଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ପୋଲିସର ଆମର ଟିମ୍ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମେ କରିଥିଲୁ। ସେତେବେଳେ ଦାମଣିପଙ୍ଗା ଗାଁ ପାଖରେ ଗୋଟେ କ୍ୟାମ୍ପକୁ ପୋଲିସ ଟିମ୍ ପାଇଲୁ, ନକ୍ସଲ କ୍ୟାମ୍ପକୁ। ପୋଲିସକୁ ଦେଖିକି ନକ୍ସଲ ଡରିକି ପୁରା ଦୌଡ଼ିଲେ ଆଉ ଆଇଇଡି ବି ଦୁଇଟା ସେମାନେ ଉଠେଇଲେ ପୋଲିସକୁ ଅଟକାଇବା ପାଇଁ। ଆମ ତରଫରୁ କିଛି କ୍ୟାସୁଆଲିଟି ନାହିଁ। ଆମର ଫୁଲ୍ ଚେସିଂରେ ଆମେ କରିଥିଲୁ। ଏବେ ବି ବର୍ତ୍ତମାନ ଅପରେସନ୍ ଚାଲିଛି ଆଉ ରିକଭରି ବି ନକ୍ସଲ କ୍ୟାମ୍ପ ଆଇଟମ୍ସ ବି ରିକଭରି ହେଇଛି। ତାଙ୍କର କିଛି ଲିଟରେଚର ଆଉ ଛାତା ଆଉ ଖାଇବା ଜିନିଷ ଆଉ ରୋଷେଇ ବନେଇବା ଆଇଟମ୍ ସବୁ, ଏସବୁ ଆଇଟମ୍ସ ରିକଭରି ହେଇଛି।
କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଜିଲ୍ଲା ଓକିଲ ସଂଘର ବିକ୍ଷୋଭ। ଜିଲ୍ଲା ସେସନ କୋର୍ଟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଓକିଲଙ୍କ ବିକ୍ଷୋଭ ପ୍ରଦର୍ଶନକୁ ସମର୍ଥନ ଜଣାଇଛି ଜିଲ୍ଲାର ବିଭିନ୍ନ ସଂଗଠନ। ଏହି ଦାବି ନେଇ ଜିଲ୍ଲା ଓକିଲ ସଂଘ ଦୀର୍ଘ ଦିନଠାରୁ ପ୍ରତିମାସ ଶେଷ ସୋମବାର ଜିଲ୍ଲାରେ ବିକ୍ଷୋଭ କରିଆସୁଛି। ଭୌଗୋଳିକ ଦୃଷ୍ଟିରୁ ସରକାରଙ୍କ ପଲ୍ କମିଶନ ରିପୋର୍ଟ ଅନୁସାରେ କଳାହାଣ୍ଡିରେ ହାଇକୋର୍ଟର ବେଞ୍ଚ ସ୍ଥାପନା କରାଯିବା କଥା, କିନ୍ତୁ ଏହା ନ କରିବାରୁ ହାଇକୋର୍ଟ ବେଞ୍ଚ ସ୍ଥାପନା କରିବାକୁ କ୍ରିୟାନୁଷ୍ଠାନ କମିଟି ଦାବି କରିଛି।
ଡିମାଣ୍ଡ ଅଛି କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, ଏହି ଡିମାଣ୍ଡଟା 10 ବର୍ଷ ପୂର୍ବରୁ ଆମେ ଦାବି କରି ଆସୁଛୁ। ପ୍ରତ୍ୟେକ ମାସର ଶେଷ କାର୍ଯ୍ୟକାରୀ ସୋମବାର ଦିନ ଆମେ ଏଇଭଳିଆ ଆନ୍ଦୋଳନ କରୁଛୁ। ଆମର ଦାବି ହେଲା କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା। ଏହି ଆନ୍ଦୋଳନ ଏଇଟା ଧୀରେ ଧୀରେ ଚାଲିଛି, ଆଗାମୀ ଦିନରେ ବଡ଼ ଆନ୍ଦୋଳନରେ ପରିଣତ ହେବ ଏବଂ ଆମେ ଯେ ଦିନ ପର୍ଯ୍ୟନ୍ତ ଘୋଷଣା ହେବ ନାହିଁ କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆମେ ଜାରି ରଖିବୁ।
କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ଯେଉଁ ଦାବିଟା ଆମେ ଯାହା ଅନୁଧ୍ୟାନ କଲୁ ଏବଂ ବୁଝିଲୁ, ତାହା ପୁରାପୁରି ଯଥାର୍ଥ। ତେଣୁକରି ଏଇଠି ଆମେ ପୁରାପୁରି ଆନ୍ତରିକ ସମର୍ଥନ କରୁଛୁ। ଆମେ ସମସ୍ତ ପ୍ରକାର ସହଯୋଗ କରିବୁ। ଏଇ ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ପ୍ରକାର ପଦକ୍ଷେପ ନେବ, ଆଗାମୀ ଦିନରେ ଯଦି ଆନ୍ଦୋଳନାତ୍ମକ ପଦକ୍ଷେପ ନିଏ ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ ନେବ, ଆମେ ତାହାକୁ ଆନ୍ତରିକ ସହଯୋଗ କରିବୁ।
ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଜେଠମୁଆ ଗାଁ ନିକଟ ଖାଇରଭଣ୍ଡ ନଦୀଘାଟରୁ ଅଜଣା ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଅପରାହ୍ନରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଆଜି ସକାଳୁ ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ଛାନଭିନ୍ କରୁଛି। ତେବେ ମୃତ ମହିଳାଙ୍କ ପରିଚୟ ସ୍ପଷ୍ଟ ଥିବାବେଳେ ଝାଡ଼ଖଣ୍ଡ ଅଞ୍ଚଳରୁ କେହି ଦୁର୍ବୃତ୍ତ ଆଣି ଏଠାରେ ପୋତିଥିବା ପୋଲିସ ସନ୍ଦେହ କରୁଛି।
କାଲି ଆମେ ଖବର ପାଇଲୁ ଯେ ନଦୀ ପଠାରେ ଗୋଟେ ଅନନୋନ୍ ଫିମେଲ୍ର ଡେଡ଼୍ ବଡ଼ି ପୋତା ହେଇକି ଥିଲା। ତାକୁ ଆମେ ଆଜି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବାହାର କରିକି ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ପଠାଉଛୁ। ତା ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ଆମେ ଯାହା ଇନକ୍ୱେଷ୍ଟ ପାଇଲୁ, କିଛି ଇଞ୍ଜୁରି ଫିଞ୍ଜୁରି କିଛି ଜଣାପଡ଼ୁନି। ଡେଡ଼୍ ବଡ଼ି ପୁରା ଡିକମ୍ପୋଜ ଷ୍ଟେଜ୍ରେ ଅଛି, 4-5 ଦିନର ବୋଲି ଜଣାପଡ଼ୁଛି। ସନ୍ଦେହ ହେଉଛି ଯେ ଝାଡ଼ଖଣ୍ଡ ସାଇଡ଼୍ର ହେଇଥିବ। ବର୍ତ୍ତମାନ ଆମର ଇନକ୍ୱାରି ଚାଲିଛି। ଆମ ଲୋକାଲରେ କୌଣସି ମିସିଂ ହେଇନି, ମେନ୍ ମିସିଂ ରିପୋର୍ଟ ହେଇନି। ଝାଡ଼ଖଣ୍ଡରୁ ବୁଝିଲା ପରେ ଆମେ ଜଣାପଡ଼ିବ। ତା ଡେଡ଼୍ ବଡ଼ିର ପରିଚୟ ଜାଣିଲା ପରେ ଆମେ ତଦନ୍ତକୁ ଆଗେଇ ନେବୁ।
ଢେଙ୍କାନାଳ ସଦର ଥାନା 55 ନମ୍ବର ଜାତୀୟ ରାଜପଥ ରସାସିଂହ ଗାଁ ନିକଟ ବ୍ରିଜ୍ ଉପରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପୈସାସିଂହ ଗାଁର ପ୍ରସନ୍ନ ବେହେରା। ଆଜି ସକାଳେ ପ୍ରସନ୍ନ ନିଜ ଲୁନାରେ ପରିବାପତ୍ର ନେଇ ଘରକୁ ଫେରୁଥିବା ବେଳେ ବ୍ରିଜ୍ ଉପରେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ହୋଇଥିଲା। ପରେ ଘଟଣାସ୍ଥଳରେ ପ୍ରସନ୍ନଙ୍କ ମୃତ୍ୟୁ ହୋଇଥିଲା। ତେବେ କ୍ଷତିପୂରଣ ଦାବିରେ ସମ୍ପର୍କୀୟ ଗାଁ ଲୋକେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କଟକ ସାଲେପୁର ରାସ୍ତାର ପୀର ବଜାରରେ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବଳରାମପୁର ଗାଁର ସତ୍ୟଜିତ ପାତ୍ର ଓ ତାଙ୍କର 10 ବର୍ଷର ପୁଅ। ଚୋରା ପଥର ବୋଝେଇ ଟ୍ରକ୍କୁ ଜଗତପୁର ପୋଲିସ ପିଛା କରିଥିବା ବେଳେ ଟ୍ରକ୍ଟି ଖସିଯିବାକୁ ଉଦ୍ୟମ କରୁଥିଲା। ଏହି ସମୟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ତେବେ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକରୁ ହଟିଥିଲେ। ରାଜଧାନୀରୁ 100 ଗ୍ରାମର ବ୍ରାଉନ୍ ସୁଗର ଜବତ ହେବା ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବାଣୀବିହାର ରାସ୍ତାରୁ ଜଣେ ବ୍ରାଉନ୍ ସୁଗର ବେପାରୀକୁ ଗିରଫ କରିଛି କ୍ୟୁଏଟି ଓ ଶହୀଦନଗର ଥାନା ପୋଲିସ। ଜଳେଶ୍ୱରରୁ ବ୍ରାଉନ୍ ସୁଗର ନେଇ ରାଜଧାନୀରେ ବିକ୍ରି କରିବାକୁ ଯୋଜନା କରିଥିଲା ଅଭିଯୁକ୍ତ। ଏହା ସହିତ ଚନ୍ଦ୍ରଶେଖରପୁର ଥାନା ପୋଲିସ ହାତରେ ମଧ୍ୟ ଧରାପଡ଼ିଛନ୍ତି ଦୁଇ ବ୍ରାଉନ୍ ସୁଗର ବେପାରୀ। ଏମାନଙ୍କ ମଧ୍ୟରୁ ଜଣେ ଇଞ୍ଜିନିୟରିଂ ଛାତ୍ର ହୋଇଥିବା ବେଳେ ଅନ୍ୟ ଜଣେ ସ୍ନାତକ ଛାତ୍ର ରହିଛନ୍ତି। ଦୁହିଁଙ୍କଠାରୁ 24 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସୁନାପାଲି ସୁରେଶ ଦାସ ହତ୍ୟା ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତିନି ଅଭିଯୁକ୍ତ ହେଲେ ଜାନକୀ ଖୁଣ୍ଟିଆ, ଗୋପାଳ ଖୁଣ୍ଟିଆ ଓ ସୁନୀତା ସାହୁ। ସେମାନଙ୍କ ନିକଟରେ ହତ୍ୟାକାଣ୍ଡରେ ବ୍ୟବହୃତ ଶାବଳ, କାତି, ମୋବାଇଲ, ହେଲମେଟ୍, ବାଇକ୍କୁ ଜବତ କରାଯାଇଛି। ଗତ 16 ତାରିଖ ରାତିରେ ଅଭିଯୁକ୍ତମାନେ ସୁରେଶକୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ପାଳଗଦାରେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ବହୁ ତନାଘନା ପରେ ଆଜି ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର।
ଗତ 17/1/2020 ସକାଳେ ଆପଣ ରବୀନ୍ଦ୍ର କୁମାର ଦାସ ଥାନାରେ ଆସି ରିପୋର୍ଟ କଲେ କି ତାଙ୍କର କଜିନ୍ ବ୍ରଦର ସୁରେଶ କୁମାର ଦାସକୁ କେହି ଅଜଣା ଦୁର୍ବୃତ୍ତ ମର୍ଡ଼ର କରି ପୋଡ଼ି ଦେଇଛନ୍ତି। ତ ଏ ଆଧାରରେ ଆମର କବି ସୂର୍ଯ୍ୟନଗର ଥାନାରେ 14/2020 ଅଣ୍ଡର ସେକ୍ସନ୍ 302, 201, 34 ଆଇପିସିରେ ଏକ ମକଦ୍ଦମା ରୁଜୁ କରାଗଲା। ଆମର ଗୋଟିଏ ଟିମ୍ ଫର୍ମେସନ୍ କଲେ ଆଇଆଇସି ପୋଲସରା ଏବଂ ଆଇଆଇସି କବି ସୂର୍ଯ୍ୟନଗର ଏବଂ ତାଙ୍କର ଇଏ ଯେଉଁ ଷ୍ଟାଫ୍ ନେଇ ଗୋଟିଏ ଟିମ୍ ଫର୍ମେସନ୍ କରାଗଲେ। ଟିମ୍ର ଇଏ ଯେଉଁ କେସ୍ର ତଦନ୍ତ ସମୟରେ ଜଣାଗଲା ଯେ ଆମର ଗୋପାଳକୃଷ୍ଣ ଖୁଣ୍ଟିଆ ଏବଂ ସୁରେଶ ଦାସଙ୍କ ମଧ୍ୟରେ ଆଗରୁ ତାଙ୍କର କୌଣସି କାରଣ ନେଇକରି ଶତ୍ରୁତା ଥିଲା। ଗତ ତାରିଖ 16/1/2020 ସନ୍ଧ୍ୟା 9ଟାରୁ 10ଟା ଭିତରେ ସିଏ ଯେଉଁ ଆସେ ଗୋପାଳକୃଷ୍ଣ ଖୁଣ୍ଟିଆ ଘରକୁ ଆସିଥିଲେ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକରି। ସେଥିପାଇଁ ତାଙ୍କୁ ଗୋପାଳକୃଷ୍ଣ ଖୁଣ୍ଟିଆ ଏବଂ ତାଙ୍କର ଅନ୍ୟ ଦୁଇ ଜଣ ମିଶି ସୁରେଶ ଦାସକୁ ମର୍ଡ଼ର କଲେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସ୍ଷ୍ଟାଣ୍ଡରେ ନିଶା ଦେଇ ଯୁବକଙ୍କଠାରୁ ଟଙ୍କା, ମୋବାଇଲ ସହ ଅନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଯୁବକ ଜଣକ ହେଲେ ବାଣତୁମ୍ବ ଗାଁର ସନୋଜ ଖଟେଇ। ନିଶାସକ୍ତ ଅବସ୍ଥାରେ ସନୋଜକୁ ବସ୍ଷ୍ଟାଣ୍ଡରୁ ଉଦ୍ଧାର କରି ପୋଲିସ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କରୁଛି। ସନୋଜ ଚେନ୍ନାଇ କୋଇମତଠାରେ କାମ କରୁଥିଲେ। ଗତକାଲି ନିଜ ଗାଁ ବାଣତୁମ୍ବକୁ ଫେରୁଥିବା ବେଳେ ରାତିରେ ଭଞ୍ଜନଗର ବସ୍ଷ୍ଟାଣ୍ଡରୁ ନିଶା ଦେଇ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପିପିଲି ପୋଲିସର କାର୍ଯ୍ୟ ଦକ୍ଷତାକୁ ପ୍ରଶଂସା। ପର୍ସ ଚୋରି ହେବାର 15 ମିନିଟ୍ ଭିତରେ ଅଭିଯୁକ୍ତଙ୍କୁ କାବୁ କରିବା ସହ ମହିଳାଙ୍କ ପର୍ସକୁ ଉଦ୍ଧାର କରିଛି ପୋଲିସ। ନିମାପଡ଼ା ମହିଳା ମହାବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ଚପଳାଛନ୍ଦା ବିଶ୍ୱାଳ ଗତକାଲି ଜଗନ୍ନାଥଙ୍କ ଦର୍ଶନ ସାରି ବସ୍ରେ ଘରକୁ ଫେରୁଥିଲେ। ତେବେ ପିପିଲି ବାଇପାସ୍ ତାରକାଜ ବ୍ରିଜ୍ ନିକଟରେ ବସ୍ରୁ ଓହ୍ଲାଇବା ପରେ ତାଙ୍କ ପାଖରେ ପର୍ସ ନଥିଲା। ଏନେଇ ସେ ପିପିଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ସରସ ସାହୁ ପୁରୀ ସ୍ପେଶାଲ ସ୍କ୍ୱାଡ୍ ଓ କମିଶନରେଟ୍ ପୋଲିସ ସହାୟତାରେ କଳ୍ପନା ଛକରୁ ଅଭିଯୁକ୍ତକୁ ଧରିବା ସହ ଲୁଟ୍ ପର୍ସକୁ ଉଦ୍ଧାର କରି ମହିଳାଙ୍କୁ ହସ୍ତାନ୍ତର କରିଥିଲେ। ଅଭିଯୁକ୍ତ ଜଣକ ସତ୍ୟବାଦୀ ଅଞ୍ଚଳର ବୋଲି ଜଣାପଡ଼ିଛି।
ପର୍ସ ମୁଁ ତ ରଖିନି। ମୁଁ କହିଲି, ଆରେ ତୁ ପୁରା ନେଲୁ ମୋଠୁ ଛଡ଼େଇକିରି। ସେ କହିଲା ଯେ ନାଇଁ ନାଇଁ, ମୁଁ ନେଇନି। ତାପରେ ସେଠୁ ସାଙ୍ଗେ ସାଙ୍ଗେ ମୁଁ ପୁରା ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ପୁରା ପାଗଳ ଭଳିଆ ହେଇଗଲି, କାହିଁକିନା ମୋର ସେଥିରେ 15,000 ଟଙ୍କାର ମୋବାଇଲ ଥିଲା, ତା ଦେହରେ 6,000 ଟଙ୍କା ଥିଲା, ATM card ଥିଲା PNBର। ପୋଲିସ ଯେଉଁ ପ୍ରକାର ସେଇ ସମୟରେ ଯେଉଁ ପ୍ରକାର ମୋତେ ସାହାଯ୍ୟ କରିଛନ୍ତି, ମୋ ଜୀବନ ସାରା ମୁଁ ଭୁଲି ପାରିବିନି। ଓଡ଼ିଶା ପୋଲିସଙ୍କ ପ୍ରତି ଲୋକଙ୍କର ଯେଉଁ ଭାବନା ରହିଛି, ସେଇଟାକୁ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ମନରୁ ବି ଦୂର ହୋଇଯାଇଛି ଯେ ସେ ବହୁତ ଭଲ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ବନ୍ଧୁକ ମୁନରେ ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଛି। ବ୍ୟବସାୟୀ ରୂପେଶ ମହାନ୍ତିଙ୍କଠାରୁ ବନ୍ଧୁକ ମୁନରେ 5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ 11ଟାରେ ରୂପେଶ ଦୋକାନ ବନ୍ଦ କରୁଥିବା ବେଳେ ହଠାତ୍ ତିନି ଦୁର୍ବୃତ୍ତ ଦୋକାନ ଭିତରେ ପଶିଥିଲେ। ରୂପେଶଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ 5 ଲକ୍ଷ ଟଙ୍କାରୁ ଅଧିକ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ରୂପେଶଙ୍କ ଅଭିଯୋଗ ପରେ ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ ଜାରି ରଖିଛି।
କାଲ ରାତିରେ ତିନି ଲୋକ ଆସିଲେ, ପିସ୍ତଲ ଭିଡ଼େଇ କରି 11ଟା ପାଖାପାଖି ସବୁ ଲୁଟିକି ନେଇଗଲେ।
ରାତି ନା ଦିନ?
ରାତି।
ମାନେ ଆସିକି ଡାଇରେକ୍ଟ ଆସିକି ଢୁକିଗଲେ ଭିତରକୁ?
ହଁ, ଡାଇରେକ୍ଟ ସଟର ଟେକିକରି ପଶିଗଲେ।
ଭିତରେ କିଏ କିଏ ଥିଲେ?
ମୁଁ ଥିଲି, ମାଲିକ ଥିଲା, ଆଉ ଆମର ଆଉ ଗୋଟେ ଷ୍ଟାଫ୍ ଥିଲେ।
ସଟର ଟେକିକି ପଶିଛନ୍ତି ମୋ ପୁଅ ଦୋକାନରେ, ରୂପେଶ କୁମାର ମହାନ୍ତି।
କେତେ ଜଣ ପଶିଥିଲେ?
ତିନି ଜଣ।
ତାଙ୍କ ଚେହେରା ଜଣା ପଡୁଥିଲା?
ଚେହେରା ସବୁ ଘୋଡ଼େଇକି ରଖିଥିଲେ ଆଉ ପିସ୍ତଲ ତିନିଟା ଧରିଥିଲେ, ସିକ୍ସର।
କେତେ ଟଙ୍କା ଥିଲା ଆପଣଙ୍କର?
ଟଙ୍କା ଥିଲା, ପେମେଣ୍ଟ କରିବାର ଥିଲା କାଲି ମହାଜନକୁ 5 ଲକ୍ଷ ଟଙ୍କା ଘରୁ ନେଇକି ଆସିଥିଲା, ଆଉ ଯାହା ସେଲ୍ ଥିଲା ମାନେ 6 ଲକ୍ଷ ପାଖାପାଖି କ୍ୟାସ୍ ଥିଲା। ବର୍ତ୍ତମାନ ସୁଦ୍ଧା ଥାନାରେ ଏଫଆଇଆର୍ ଦେଇଛୁ। ଥାନାବାଲା ଆସିଥିଲେ ଆଉ ସେମାନେ ଗୋଟେ ଗ୍ଲୋବ୍ ଛାଡ଼ି ଯାଇଛନ୍ତି। ଆଜି କୁକୁର ଆଣିବେ, ଇନକ୍ୱାରି ହେବ।
ପାରିବାରିକ କଳହକୁ କେନ୍ଦ୍ର କରି ନିଜ ପେଟରେ ଛୁରୀ ଭୁସି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ ହୋଇଛି। ଗୁରୁତର ଯୁବକ ଜଣକ ହେଲେ ସ୍ୱାମୀପାଟଣା ଅଞ୍ଚଳର ଅର୍ଜୁନ ପଇଦା। ତାଙ୍କୁ ତୁରନ୍ତ ସ୍ଥାନୀୟ ଲୋକେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପାରିବାରିକ କଳହ କାରଣରୁ ସେ ମାନସିକ ଭାରସାମ୍ୟ ହରାଇ ଘଟଗାଁ ଆସି ନିଜ ପେଟରେ ଛୁରୀ ଭୁସିଥିଲେ। ତେବେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶୁ ଚିକିତ୍ସା ପରେ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସିଏଏ ସପକ୍ଷରେ ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ବିଶାଳ ପଦଯାତ୍ରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା ହୋଇଥିଲା। ବିଜେପି ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ବହୁ ବିଜେପି କର୍ମୀ ଓ ନେତା ଯୋଗ ଦେଇଥିଲେ। ତେବେ ସିଏଏକୁ ନେଇ କଂଗ୍ରେସ ଭୁଲ ତଥ୍ୟ ଦେଉଛି ବୋଲି ବିଜେପି ଅଭିଯୋଗ କରିଛି।
ନାଗରିକ ସଂଶୋଧନ ଆଇନ ଦେଶରେ ଲାଗୁ ହୋଇସାରିଛି। ଯିଏ ଅହିଂସାର ସୂତ୍ରଧର ଗାନ୍ଧିଜୀ, ଆଜି ସେଇ ଗାନ୍ଧୀ ନାମଧାରୀ ନକଲି ଗାନ୍ଧୀ ରାହୁଲ ଗାନ୍ଧୀ, ସିଏ ବାହାରକୁ ବାହାରିଛନ୍ତି ହିଂସା ତଲୱାର ଧରି। ଯେଉଁ ଅପପ୍ରଚାର କରି ଏ ନାଗରିକ ସଂଶୋଧନ ଆଇନ ବିରୁଦ୍ଧରେ ଦେଶବାସୀଙ୍କୁ ମତଉଛନ୍ତି, ନିଜେ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଏ ଅପପ୍ରଚାର କରୁଛନ୍ତି, ତା ବିରୁଦ୍ଧ।
ପୁଣି ଥରେ ବିଶ୍ୱ ଚାମ୍ପିଅନସିପ୍ରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଏହସାସ ହୋତା। ଆସନ୍ତା 29ରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଦୁବାଇ ଫୁଜେରା ସ୍ପୋର୍ଟସ ସିଟିରେ ଅନୁଷ୍ଠିତ ହେବ ବିଶ୍ୱ ତାଇକୋଣ୍ଡା ଚାମ୍ପିଅନସିପ୍। ଭାରତର 17 ଜଣିଆ ଦଳ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଥିବାବେଳେ ସୁବର୍ଣ୍ଣପୁର ଜିଲ୍ଲାର ତାଇକୋଣ୍ଡା କ୍ରୀଡ଼ାବିତ୍ ଏହସାସ ହୋତା ଏହି ଦଳରେ ସ୍ଥାନ ପାଇଛନ୍ତି। ଏହା ପୂର୍ବରୁ ସେ 7 ଥର ଅନ୍ତର୍ଜାତୀୟ ବିଶ୍ୱ ତାଇକୋଣ୍ଡା ଚାମ୍ପିଅନସିପ୍ରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିସାରିଛନ୍ତି। ଚଳିତ ଥର ପୁଣି ଥରେ ତାଙ୍କୁ ସଫଳତା ମିଳିବ ବୋଲି ସେ ଆଶା ରଖିଛନ୍ତି। ତେବେ ଭାରତ ସରକାର କିମ୍ବା ରାଜ୍ୟ ସରକାର ଏନେଇ କୌଣସି ଆର୍ଥିକ ପ୍ରୋତ୍ସାହନ ଦେଉନଥିବା ସେ ଅଭିଯୋଗ କରିଛନ୍ତି।
ବହୁତ ଖୁସି ଲାଗୁଛି ଯେ ପୁଣି ଥରେ ମୋତେ ଭାରତୀୟ ଦଳରେ ସ୍ଥାନ ମିଳିପାରିଛି। ଆସନ୍ତା ଜାନୁଆରୀ 29 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ୱାର୍ଲଡ ତାଇକୋଣ୍ଡୋ ଚାମ୍ପିଅନସିପ୍ ହେବାକୁ ଯାଉଛି, ଯେଉଁଟାକି ଦୁବାଇର ଫୁଜେରା ସ୍ପୋର୍ଟସ ସିଟିରେ ହେବାକୁ ଯାଉଛି। ଆଉ ସେଥିରେ ମୁଁ ଭାରତୀୟ ଦଳରେ ସ୍ଥାନିତ ହୋଇଛି। ଆମ ଭାରତର 17 ଜଣ ଖେଳାଳି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛୁ, ଆଉ ସେ ତା ମଧ୍ୟରୁ ମୁଁ ଜଣେ। ଆଉ ନିହାତି ଭାବରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନର ଯେ ଜେନେରାଲ ସେକ୍ରେଟାରୀ ମନମୋହନ ଭଞ୍ଜ ସାର୍ଙ୍କୁ, ସେ ମୋତେ ଏତେ ବିଶ୍ୱାସରେ ପୁଣି ଥରେ ଭାରତୀୟ।
ସୁବର୍ଣ୍ଣପୁର ଜିଲ୍ଲା ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ରାଜ୍ୟ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷଙ୍କ ସାମ୍ବାଦିକ ସମ୍ମିଳନୀ। ଏଥିରେ ବିଶେଷ କରି କନ୍ୟା ଭ୍ରୂଣ ହତ୍ୟା, ଶିଶୁ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଶିଶୁ ଶ୍ରମକୁ ରୋକିବା ସହ ତାର ଶିକ୍ଷାଗତ ଅଧିକାର ଓ ଅନ୍ୟାନ୍ୟ ଅଧିକାର ଆଇନକୁ କିଭଳି କଡ଼ାକଡ଼ି କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇ ସମ୍ମିଳନୀରେ ସୂଚନା ଦେଇଛନ୍ତି ସନ୍ଧ୍ୟାବତୀ।
ପ୍ରତ୍ୟେକ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲା ଶିକ୍ଷା ପାଇବେ, ଯେଉଁଟାକି ଶିଶୁ ଶିକ୍ଷା ଅଧିକାର ଆଇନ ଅଛି, ସେଇଥିରେ ପିଲାମାନେ ଶିକ୍ଷା ପାଇବେ ଆଉ କୌଣସି ପିଲା କାର୍ଯ୍ୟ ଶ୍ରମିକ ଭାବରେ ନିୟୋଜିତ ହେଇପାରିବେ ନାହିଁ। ଏଇ କଥାକୁ ଯେମିତି ସାରା ରାଜ୍ୟରେ ଇମ୍ପ୍ଲିମେଣ୍ଟ କରାଯିବ, ଆଜି ଆମେ ସୁବର୍ଣ୍ଣପୁର ଜିଲ୍ଲାରେ ଏଇ କାର୍ଯ୍ୟକୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପ୍ରତ୍ୟେକ ଯେଉଁ ଅଧିକାରୀମାନେ ଅଛନ୍ତି, ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ସେମାନେ କେମିତି ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବେ, ସେଥିପାଇଁ କମିଶନ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଏଇ ପ୍ରୋଗ୍ରାମ ରଖିଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୈତ୍ର ସଦନ ପରିସରରେ ମାଲେଶ୍ରୀ ମହୋତ୍ସବ 2020 ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମହୋତ୍ସବ କମିଟି ଅଧ୍ୟକ୍ଷ ସ୍ଥାନୀୟ ଉପଜିଲ୍ଲାପାଳ ଅଶୋକ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା, କଳାକାର, ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ସାମିଲ ହୋଇ ନିଜର ମତ ରଖିଥିଲେ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହୋତ୍ସବକୁ 3 ଦିନ ଧରି ଜାକଜମକରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ସ୍ଥାନୀୟ ମାଲେଶ୍ରୀ ମଣ୍ଡପରେ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି। କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ 6ଟି ବାଇକ୍ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଓମ୍ ବାଡ଼ିସ୍ ଓ ସମ୍ପୂର୍ଣ୍ଣା ସଂସ୍ଥାର ମିଳିତ ଆନୁକୂଲ୍ୟରେ ଏହି ସେବାର ଶୁଭାରମ୍ଭ କରାଯାଇଛି। ଫଳରେ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଲୋକେ ଆମ୍ବୁଲାନ୍ସ ସେବା ପାଇପାରିବେ। ଏକ ଘରୋଇ ସଂସ୍ଥାକୁ ଏହାର ରକ୍ଷଣାବେକ୍ଷଣ ପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ହରିଚନ୍ଦନପୁର, ତେଲକୋଇ ଓ ବାଂଶପାଳ ବ୍ଲକର ଲୋକଙ୍କ ନିମନ୍ତେ ଏହି ସେବା ଉପଲବ୍ଧ ବୋଲି ମନ୍ତ୍ରୀ କହିଛନ୍ତି।
ମୋଟରସାଇକେଲ ଆମ୍ବୁଲାନ୍ସଟା ନିଶ୍ଚିତ ଭାବରେ ଲୋକଙ୍କର, ଯେଉଁମାନେ ଡେଷ୍ଟିଚ୍ୟୁଟ୍, ନିଃସହାୟ, ଅସହାୟ ବ୍ୟକ୍ତିଙ୍କ ପାଇଁ ଏ ଯେଉଁ ଆମ୍ବୁଲାନ୍ସଟା ନିଶ୍ଚିତ ଭାବରେ ମୋଟରସାଇକେଲ ଆମ୍ବୁଲାନ୍ସଟା ବହୁତ ବଢ଼ିଆ କାମରେ ଆସିବ, ଲୋକଙ୍କୁ ସେବା ଯୋଗାଇ ଦେଇପାରିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଏ ଆମର କେଉଁଝର ଜିଲ୍ଲା ପାଇଁ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀ ମୁକେଶ ସିଂର ପିଟିସନ ଉପରେ ତ୍ୱରିତ ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ କହିଛନ୍ତି, ଯାହାକୁ ଫେବୃଆରୀ 1 ତାରିଖରେ ଫାଶୀ ଦିଆଯିବ ତାହାର ଯାଚିକାକୁ ଶୀଘ୍ର ଶୁଣାଣି କରିବାର ପ୍ରଥମ ପ୍ରାଥମିକତା। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଆଜି ସୁପ୍ରିମକୋର୍ଟକୁ ଏଭଳି ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ରାଜକ୍ଷମା ଖାରଜକୁ ବିରୋଧ କରି ମୁକେଶ ସିଂ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା ସହ ଶୀଘ୍ର ଶୁଣାଣି ପାଇଁ ଆବେଦନ କରିଥିଲେ ମୁକେଶର ଓକିଲ। ସର୍ବୋଚ୍ଚ ଅଦାଲତରେ ଦୁଇ ଦୋଷୀ ମୁକେଶ ଓ ବିନୟ ଶର୍ମାର କ୍ୟୁରେଟିଭ ପିଟିସନର ଖାରଜ ପରେ ରାଷ୍ଟ୍ରପତିଙ୍କ ନିକଟରେ ଦୟା ଯାଚିକା ଆବେଦନ କରିଥିଲା ମୁକେଶ, ଯାହାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖାରଜ କରିଥିଲେ। ଏହାପରେ ପଟିଆଲା ହାଉସ କୋର୍ଟ ଆସନ୍ତା ଫେବୃଆରୀ 1 ସକାଳ 6ଟାରେ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ତେବେ ଆଗକୁ ଫାଶୀର ତାରିଖ ପାଖେଇ ଆସୁଥିବା ବେଳେ ମୃତ୍ୟୁଦଣ୍ଡକୁ ଟାଳିବା ପାଇଁ ଆଇନ ଗଳାବାଟକୁ ଆପଣାଉଛନ୍ତି ନିର୍ଭୟା ଦୋଷୀ। ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।